ଦିଗପହଣ୍ଡି ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଚାଲିଛି ମା ଗ୍ରାମଦେବତୀ ଠାକୁରାଣୀଙ୍କ ଯାତ୍ରା। ଶୌଚ ତୋରଣ ସହିତ ସୁସଜ୍ଜିତ ଆଲୋକମାଳାରେ ଗ୍ରାମ ଉତ୍ସବ ମୁଖର। 10 ଦିନ ବ୍ୟାପୀ ଏହି ଯାତ୍ରାରେ ସରଗରମ ଗାଁ ମହଲ ଓ ଭକ୍ତି ଭାବପ୍ରବଣ ପରିବେଶ। 7 ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ବହୁ ଆଡ଼ମ୍ବରରେ ଯାତ୍ରା କରନ୍ତି ଗ୍ରାମବାସୀ। ଗ୍ରାମର ପ୍ରତ୍ୟେକ ବ୍ୟକ୍ତିର ଅବଦାନ ତଥା ଭାଇଚାରା ଓ ସାଂସ୍କୃତିକ ପରିବେଶରେ ଅନୁଷ୍ଠିତ ହୁଏ ଏହି ଭବ୍ୟ ଯାତ୍ରା। ମାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଅସ୍ଥାୟୀ ମଣ୍ଡପରେ ବିଜେ କରନ୍ତି ମା ଗ୍ରାମଦେବୀ। ପରେ ପ୍ରତ୍ୟେକ ଦିନ ବେଶ ପଟୁଆରରେ ମାଙ୍କ ସାତୋଟି ଘଟ ସହିତ ଘଣ୍ଟ ବାଦ୍ୟ, ମହୁରୀ, ଚାଙ୍ଗୁ, ଢୋଲ ଓ ମହୁରୀ ବଜାଇ ଗ୍ରାମ ପରିକ୍ରମା କରନ୍ତି। ସାରା ରାତ୍ର ଗ୍ରାମ ପରିକ୍ରମା କରିବା ପରେ ମା ଅସ୍ଥାୟୀ ମଣ୍ଡପକୁ ପୁଣି ଫେରି ଆସନ୍ତି। ତା ସହିତ ଗ୍ରାମରେ ରାମାୟଣ, ମହାଭାରତ, ଭାରତଲୀଳା, ଗୋଲା ନାଟକ ଓ ସାମାଜିକ ନାଟକ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଧୁମଧାମରେ ଆୟୋଜିତ ହୋଇଥିଲା। ଯାତ୍ରା ପରିଚାଳନା ନିମନ୍ତେ କମିଟି ପ୍ରସ୍ତୁତ କରାଯାଇ ଯାତ୍ରାରେ ଶାନ୍ତି ଶୃଙ୍ଖଳା ପ୍ରତି ଧ୍ୟାନ ରଖାଯାଇଥିଲା। ଯାତ୍ରା ପରିଚାଳନା କମିଟି ମୁଖ୍ୟ, ସରପଞ୍ଚ ଓ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ସବୁ କାର୍ଯ୍ୟ ପରିଚାଳିତ ହେଉଛି। ଗଞ୍ଜାମ ଦିଗପହଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।